ମଣ୍ଡଳୀଙ୍କୁ ହତ୍ୟା କରିଥାନ୍ତା ଆଇଡିଏଫ୍। ଆଉ ଇସ୍ରାଏଲ ଟାର୍ଗେଟରୁ ଇରାନ ନେତାଙ୍କୁ ବଞ୍ଚାଇଲା ଆମେରିକା। ଇସଲାମାବାଦ ଶାନ୍ତି ଆଲୋଚନା ସମୟରେ ଟାର୍ଗେଟରେ ଥିଲେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଏବଂ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ। ଏପରି ଏକ ତଥ୍ୟ ଜାରି କରି ଆମେରିକାର ସମସ୍ତଙ୍କୁ ଚମକାଇ ଦେଇଛି। ଗତ ଏପ୍ରିଲରେ ଶାନ୍ତି ଆଲୋଚନା ସମୟରେ ଇସ୍ରାଏଲର ଡିଫେନ୍ସ ଫୋର୍ସ ଏବଂ ମୋସାଦ ଏପରି କିଛି ଷଡ଼ଯନ୍ତ୍ର କରିଥିଲା। ତେବେ ଇରାନର ପ୍ରତିନିଧି ମଣ୍ଡଳୀଙ୍କ ଉପରେ ସେପରି କୌଣସି ଟାର୍ଗେଟ ନ କରିବାକୁ ଇସ୍ରାଏଲକୁ କହିଥିଲା ଆମେରିକା। ଏପରି ଘଟଣା ବିଶ୍ୱରେ ଆଞ୍ଚଳିକ ଅସ୍ଥିରତାକୁ ଅଧିକ ବଢ଼ାଇବା ବୋଲି ଆମେରିକା ସତର୍କ କରାଇବା ପରେ ପ୍ଲାନ୍ ବଦଳାଇ ଦେଇଥିଲା ଇସ୍ରାଏଲର ମୋସାଦ। ତେବେ ଆସନ୍ତାକାଲିଠୁ ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଖାମନେଇଙ୍କ ଅନ୍ତିମ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ 6 ଦିନ ଧରି ଚାଲିବ ଏହି ଅନ୍ତିମ ଯାତ୍ରା। ଏଥିରେ ସାମିଲ ହେବେ ବିଶ୍ୱର 30 ଦେଶର ନେତା ଏବଂ ପ୍ରତିନିଧି। ଆଉ ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଶୋକ ଶ୍ରଦ୍ଧାଞ୍ଜଳି ଜଣାଇବେ। ଆଉ ସେମାନଙ୍କର ସୁରକ୍ଷା ନେଇ ଇରାନ କଡ଼ା ପ୍ରସ୍ତୁତି କରିଥିବା ବେଳେ ଆମେରିକାର ଏପରି ଏକ ତଥ୍ୟ ବର୍ତ୍ତମାନ ସମସ୍ତଙ୍କୁ ଚମକେଇ ଦେଇଛି। ତେବେ ସୁରକ୍ଷା କାରଣରୁ ଖାମନେଇଙ୍କ ଅନ୍ତିମ ଯାତ୍ରାରେ ଖାମନେଇଙ୍କ ପୁଅ ମୋଜତବା ଖାମନେଇ ସାମିଲ ହେବେ ନାହିଁ। ସେପଟେ ଏଭଳି ତଥ୍ୟ ଯାହା ଆସିଛି ଯେ ଶାନ୍ତି ଆଲୋଚନା ପାଇଁ ଯାଇଥିବା ଟିମ୍କୁ ଇସ୍ରାଏଲ ହତ୍ୟା ପାଇଁ ଯୋଜନା କରୁଥିବା, ଇଏ ବର୍ତ୍ତମାନ ସାଧାରଣରେ ବଡ଼ ପ୍ରଶ୍ନ ଉଠାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସୟଦ, ଆମ ବରିଷ୍ଠ ସହଯୋଗୀ ସୟଦ। ବର୍ତ୍ତମାନ ଏ ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ଇରାନର ପ୍ରତିନିଧିଙ୍କୁ ହତ୍ୟା ପାଇଁ ଯୋଜନା ଥିଲା, ଇଏ ପରବର୍ତ୍ତୀ ସମୟରେ ଯୋଉ ଆଗାମୀ ଦିନରେ ଯୋଉ ବଡ଼ ଇରାନରେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଶୋଭାଯାତ୍ରା ହେବାକୁ ଯାଉଛି, ସେଥିପାଇଁ କେତେ ସୁରକ୍ଷା ଚ୍ୟାଲେଞ୍ଜ ରହିଛି?
ନିଶ୍ଚିତ ଭାବେ ପ୍ରଜ୍ଞା, ଆମେ କହିପାରିବା ଯୋଉ ଆୟାତୁଲ୍ଲା ଅଲି ଖାମନେଇଙ୍କ ଯୋଉ ଅନ୍ତିମ ସଂସ୍କାର ଚାଲିଛି, ଶେଷ କୃତ୍ୟ ଚାଲିଛି, ବହୁତ ବଡ କାର୍ଯ୍ୟକ୍ରମ। କାହିଁକି ନା ସେ ଇରାନର ଯୋଉ ପୂର୍ବତନ ସର୍ବୋଚ୍ଚ ଲିଡର ଥିଲେ ଆଉ ଯୋଉ ସିଆ ଧର୍ମଗୁରୁ ଥିଲେ, ସେଥିପାଇଁ ସେଠାରେ ବହୁତ ବଡ ଧରଣର ଆୟୋଜନ ହେଇଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ରହିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଯୁଦ୍ଧ ଏପର୍ଯ୍ୟନ୍ତ ବି ମାନେ ଗୋଟେ ବୁଝାମଣା ହୋଇନାହିଁ, ଗୋଟେ ପ୍ରକାର ଗୋଟେ କହିପାରିବା କି ସାମୟିକ ବୁଝାମଣାରେ ଚାଲିଛି, କେତେବେଳେ କଣ ବି ଘଟିପାରେ। କିନ୍ତୁ ୟା ଭିତରେ ଏକ ବଡ ଯାହା ଘଟଣା ସାମ୍ନାକୁ ଆସିଛି, କୁହାଯାଉଛି କି ଇସ୍ରାଏଲ ଏବେ ପଟୁ ଯୋଉ ଇସ୍ରାଏଲର ମୋସାଦ ପଟୁ ଗୋଟେ ବଡ ବିପଦ ରହିଛି। ଖାସ କରି ଯୋଉ ଟପ୍ ନେତାମାନେ ଅଛନ୍ତି, ଯୋଉ ଇରାନର ଅଛନ୍ତି, ସେମାନଙ୍କୁ କୁହାଯାଉଛି କି ଟାର୍ଗେଟ କରାଯାଇପାରେ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଯୋଉଭଳି ସ୍ଥିତି ଲାଗି ରହିଥିଲା, ଯୁଦ୍ଧ ରହୁଥିଲା, ସେମାନଙ୍କର ଲୋକେସନ ବହୁତ ଗୁପ୍ତ ରହୁଥିଲା, ସିକ୍ରେଟ ରହୁଥିଲା, ଲୋକମାନେ ଜାଣିପାରୁନଥିଲେ ସେ କୋଉଠି ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେ ଏଇ ଯୋଉ ଗୋଟେ ଯୋଉ ଅନ୍ତିମ ସଂସ୍କାର ହବ, ଖାମନେଇଙ୍କ ଅନ୍ତିମ ସଂସ୍କାର ବେଳେ ସମସ୍ତେ ସାମ୍ନାକୁ ଆସିବେ, ସେହି ସମୟରେ ଯଦି ଏଇ ବଡ ନେତାଙ୍କୁ ଯଦି ଟାର୍ଗେଟ କରିଦିଆଯାଏ, ତାହେଲେ ଏକ ବଡ ଧରଣ କହିପାରିବା କି ଇସ୍ରାଏଲ ମୋସାଦ ପାଇଁ ଗୋଟେ ବଡ ଉପଲବ୍ଧି ହେଇପାରେ। କିନ୍ତୁ ଆମେରିକା ପାଇଁ ଏଟା ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ଖାସ କରି ଆମେରିକା ପକ୍ଷରୁ ଯାହା ଏହାକୁ ବିପଦପୂର୍ଣ୍ଣ ଭାବେ ଦେଖାଯାଉଛି। ଆଉ ଆମେରିକା କୁହାଯାଉଛି କି ଆଲର୍ଟ କରାଉଛି ଇରାନକୁ କି ଯୋଉ ଆପଣମାନଙ୍କର ଯୋଉ ଟପ୍ ଲିଡର ଅଛନ୍ତି, ଖାସ କରି ଯୋଉ ଅଛନ୍ତି, ଯୋଉ ଗାଲିବାଫ ଅଛନ୍ତି, ଆରାକଚି ଅଛନ୍ତି, ସେମାନଙ୍କୁ କୁହାଯାଉଛି କି ଆପଣମାନେ ତାଙ୍କୁ ସୁରକ୍ଷିତ ରଖନ୍ତୁ ଆଉ ତାଙ୍କ ଆଖପାଖରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ। ଖାସ କରି ଯୋଉ ଇସ୍ରାଏଲର ମୋସାଦ କିଭଳି ଭାବରେ ଅପରେସନ କରିଥାଏ, ଆମେ ଅନେକ ସମୟରେ ତାର ଇତିହାସରୁ ଆମେ ଜାଣିଛୁ କୋଉଭଳି ଭାବରେ ସେ ଅପରେସନ କରିଥାଏ, କୋଉଭଳି ଭାବରେ ତାର ଟାର୍ଗେଟକୁ ହିଟ୍ କରିଥାଏ। ତ ସେଇ ସ୍ଥିତିକୁ ଧ୍ୟାନ ରଖିକି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। କାହିଁକି ନା ଯାହା ସୂଚନା ମିଳୁଛି, ଆମେରିକା ଚାହୁଁନାହିଁ ଯେ ବର୍ତ୍ତମାନ ସ୍ଥିତିରେ ଇରାନର ଆଉ କୌଣସି ନେତାଙ୍କୁ ହତ୍ୟା କରାଯାଉ, କାହିଁକି ନା ଏହା ଯଦି ହତ୍ୟା କରାଯାଏ ତାହେଲେ ଯାହା ବି କିଛି।
ସୈୟଦ, ଦେଖନ୍ତୁ, ଯଦି ଏଭଳି କିଛି ଅଘଟଣ ଘଟିଥାନ୍ତା, ଅର୍ଥାତ୍ ଇରାନର ଯୋଉ ପ୍ରତିନିଧି ମଣ୍ଡଳୀ ଥିଲେ ଯଦି ତାଙ୍କୁ ସତରେ ହତ୍ୟା କରାଇଥାନ୍ତା, ପରବର୍ତ୍ତୀ ସମୟରେ ସ୍ଥିତି କେତେ ଗମ୍ଭୀର ହୋଇପାରିଥାନ୍ତା? କାରଣ ବର୍ତ୍ତମାନ ବି ଇରାନ ଗୋଟେ ବଡ଼ ଶୋଭାଯାତ୍ରାର ଯୋଜନା କରୁଛି, ଆଉ ଏବେ ବି ହୁଏତ ନିଶ୍ଚିତ ଭାବରେ ଇସ୍ରାଏଲ କିଛି ଗୋଟେ ପ୍ଲାନିଂ କରିଥିବ, ଟାର୍ଗେଟ କରିଥିବ। ତ ଇଏ ଆଗାମୀ ଦିନରେ କେତେ ବଡ଼ ବିପଦ ଆଣିପାରେ ମଧ୍ୟପ୍ରାଚ୍ୟ ପାଇଁ?
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ 4ରୁ 9 ତାରିଖ ପର୍ଯ୍ୟନ୍ତ ଗୋଟେ ଗ୍ରାଣ୍ଡ ଯୋଉ କହିପାରିବା ଯୋଉ କାର୍ଯ୍ୟକ୍ରମ ରହିଛି, ବଡ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ଖାମନେଇଙ୍କ ଯେତେବେଳେ କି ତାଙ୍କର ଜନାଜା ଯିବ, ସେତେବେଳେ ତାଙ୍କୁ ସର୍ବସାଧାରଣ ଦର୍ଶନ କରାଯିବ, ଲୋକମାନେ ତାଙ୍କର ବିଶାଳ ଶୋଭାଯାତ୍ରା ଯୋଗ ଦେବେ। ତ ଏଇଭଳି ସମୟରେ ଯେତେବେଳେ ତାଙ୍କର ଯୋଉ ଟପ୍ ଲିଡର ମାନେ ନିଶ୍ଚିତ ଭାବେ ସାମ୍ନାକୁ ଆସିବେ ଆଉ ନିଶ୍ଚିତ ତାଙ୍କ ପ୍ରତି ବିପଦ ମଧ୍ୟ ରହିବ ଯଦି ତାଙ୍କୁ ହତ୍ୟା କରାଯାଏ, ଯାହା ଆପଣ କହୁଥିଲେ।
ନିଶ୍ଚିତ ଭାବରେ ସେଇ ଟପ୍ ନେତାଙ୍କ ଉପରେ ଇସ୍ରାଏଲ ଆଉ ମୋସାଦର ନଜର ଥିବ, ଆଉ ଯୋଉଥିପାଇଁ କି ଇରାନ ବି ମୋସ୍ତଫା ଖାମନେଇଙ୍କୁ ଏଥିରେ ସାମିଲ ହେବାରୁ ଆଇଆରଜିସି ବର୍ତ୍ତମାନ ତାକୁ ହଉଛି ସାଇଡ୍ କରିଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିବ ଯେ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ସରୁଛି ନା କିଛି ଗୋଟେ ବାଧା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।